ଶରୀରକୁ ସେ ସବୁବେଳେ ଉଣ୍ଡି ଥାଉଛି। ଯେପରି ଦ୍ୱିପହରର ଜଳୁଥିବା ମରୁଭୂମିରେ ପଡୁଥିବା କିରଣ। ସବୁବେଳେ ଥକାପଣର ଶିକୁଳିରେ ମୁଁ ତାର ସ୍ପର୍ଶକୁ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଛି। ଆଉ ଆଖିରେ ସେହି ସ୍ୱପ୍ନକୁ ସଜେଇ ରଙ୍ଗୀନ ସ୍ୱପ୍ନ ଭଳି ଲାଗୁଛି।
ଝିଅ, ତମେ ଅପୁ ନା? ମୁଁ ମାଧବନ, ଲାଲୁର ସମ୍ପର୍କୀୟ ମାମୁଁ।
ସରି, ପବନ ଯୋଗୁଁ ଘଣ୍ଟି ଆପେ ଆପେ ବାଜି ଯାଉଛି। ମୁଁ ଏହା ଭାବିକରି ବସି ରହିଥିଲି।
ଓହୋ, ଘର ତ ଭଲ ହେଇଛି। ଲାଲୁ କିଣିଛି ନା କଣ?
ନାଇଁ, ଓନର ଏଇଠି ରହୁନାହାନ୍ତି। ଲାଲୁର ଫ୍ରେଣ୍ଡ ଏସବୁ ଆରେଞ୍ଜ କରିଦେଇଥିଲେ।
ଆଚ୍ଛା।
ମାମୁଁ, ଆପଣ ଭିତରକୁ ଆସିଯାନ୍ତୁ ନା, ଭିତରକୁ ଆସନ୍ତୁ।
ହଁ।
ମାମୁଁ, ଆସନ୍ତୁ, ଏଇଠି ବସନ୍ତୁ। ଆପଣ କଣ ପିଇବେ, ଚା ନା କଫି?
କିଛି ନାହିଁ ଝିଅ, ଗୋଟେ ଗ୍ଲାସ ଥଣ୍ଡା ପାଣି ଦିଅ।
ହୁଁ। ମାମୁଁ, ବାହାଘରକୁ ଆସିଥିଲେ କି? ମୁଁ ଦେଖିନଥିଲି।
ନାଇଁ ଝିଅ, ମୁଁ ବିଦେଶରେ ଥିଲି, ସେଥିପାଇଁ ବାହାଘରେ ଆସିପାରିଲିନି।
ଓ।
ହଁ, ଲାଲୁ କାମରେ ଯାଇଛି ନା କଣ?
ହଁ ମାମୁଁ, କିନ୍ତୁ ମୁଁ କଲ୍ କରିବି ତାଙ୍କୁ।
ଆରେ, କିଛି ଦରକାର ନାହିଁ। ଏବେ ବି ସେଇ ରିଜର୍ଟର ମ୍ୟାନେଜର କାମ କରୁଛି ନା?
ହଁ ମାମୁଁ।
ଏମିତିରେ ବି ମୋର ତମ ସହିତ କିଛି କଥା ଥିଲା। ମୁଁ କଲ୍ କଲେ ସିଏ ଫୋନ୍ ଉଠଉନି, ଆଉ ଯଦି ଉଠଉଛି କିଛି ଗୋଟେ ବାହାନା କରିକି ଫୋନ୍ କାଟିଦବ। ସେ ମୋଠୁ କିଛି ପଇସା ନେଇଥିଲା, ଏକ ଦୁଇ ନୁହେଁ, 80 ଲକ୍ଷ, ଯୋଉଥିପାଇଁ ମୁଁ ଅସୁବିଧାରେ ପଡ଼ିଯାଇଛି। ମୁଁ ଜାଣିଛି ସେ ନିର୍ଦ୍ଦୋଷ। ସେ ପ୍ରଥମେ IT ଫିଲ୍ଡରେ ଥିଲା ନା। ଲାଲୁ ଆଉ ତା ସାଙ୍ଗ ମିଶି ଗୋଟେ ଆମେରିକାନ କମ୍ପାନୀର ଫ୍ରାଞ୍ଚାଇଜି ଦିଲ୍ଲୀରେ ଆରମ୍ଭ କରିବାର ପ୍ଲାନ୍ କରିଥିଲେ। ଆଉ କମ୍ପାନୀର ଖାଲି ଗୋଟେ ହିଁ ଡିମାଣ୍ଡ ଥିଲା ଯେ ତାହା ଏୟାରପୋର୍ଟ ପାଖରେ 5000 ସ୍କୋୟାର ଫିଟ୍ର ନିଜର ହିଁ ବିଲ୍ଡିଂ ହେବା ଦରକାର। ସେଥିପାଇଁ ମୁଁ ତାକୁ ସାହାଯ୍ୟ କରିଥିଲି। ବଦଳରେ ସେମାନେ ମୋତେ ସେୟାର ବି ଅଫର କରିଥିଲେ। ସେମାନେ ତିନି ଜଣ ମିଶି ନିଜ କମ୍ପାନୀର ସେୟାର ସାଥିରେ ଥିବା 14 ଜଣଙ୍କୁ ଦେଲେ, କିନ୍ତୁ ସେମାନେ ଧୋକା ଦେଇ ଚାଲିଗଲେ। ସେମାନେ ପଇସା ନେଇ ଚାଲିଗଲେ ଆଉ ଏମାନେ ଠକାମିରେ ପଡ଼ିଗଲେ। ତମ ଗୋଲ୍ଡ ତମ ପାଖରେ ଅଛି ନା? ନା ସେଇଟା ବି ସିଏ ନେଇ ଚାଲିଗଲା?
ସେ ତାହା ମୋ ପାଖରେ ଅଛି।
ଭଗବାନଙ୍କ କୃପା। ଜାଣିଛ ନା, ସିଏ ଏକଦମ ବେକାର ଅଛି। ଏତେ ସୁନ୍ଦର ସ୍ତ୍ରୀର ଯତ୍ନ ନେବାର ସାମର୍ଥ୍ୟ ବି ତା ପାଖରେ ନାହିଁ। ସତ କହିବାକୁ ଗଲେ ମୁଁ ତାକୁ ଏଠି ଶେଷ କରିବାକୁ ଆସିଥିଲି, କିନ୍ତୁ ଝିଅ ଭଳି ସରଳ ଝିଅ ଆଗରେ ତାକୁ ଏମିତି କରିବା ଭଲ ଲାଗିଲାନି।
ମାମୁଁ, ପ୍ଲିଜ କିଛି ବି କୁହନ୍ତୁନି। ମତେ ଜଣା ନାହିଁ ଏସବୁ କିଛି। ମୋ ପାଖରେ 50 ତୋଳା ସୁନା ଅଛି, ମୁଁ ନିଜେ ଦେଇଦେବି।
ଝିଅ, ତାହା ଦେଲେ ବି 25-30 ଲକ୍ଷ ହିଁ ହବ। ବାକି ପଇସା କିଏ ଦବ?
ଏଥିପାଇଁ ମୋ ଘରେ ମତେ ଖରାପ ବ୍ୟବହାର କଲେ, ମତେ ଛୋଟ ବୋଲି ଅପମାନ କଲେ। ମୁଁ ବୁଝିପାରୁନି ଯେ କଣ କରିବି।
ଏଇ ମୂର୍ଖ ପାଇଁ ନିଜ ଗହଣା ଯଦି ତମେ ଖର୍ଚ୍ଚ କରିବ, ତାହେଲେ କାଲି ଦରକାର ପଡ଼ିଲା ବେଳେ ତମେ କଣ କରିବ? ଏବେ ତମେ କିଛି ଏମିତି କାମ କର ନାହିଁ। ଝିଅର ଦୁର୍ଭାଗ୍ୟକୁ ଦେଖ। ଏଇ ବଦମାସ ହାତରେ ତ ତମେ ପଡ଼ିଗଲ। କିଛି କଥା ନାହିଁ, ମୁଁ ତାଠୁ ପଇସା ନେବି। ତମେ ତାକୁ ଥରେ ଫୋନ କରିକି କହିଦିଅ ମାଧବ ଅଙ୍କଲ ଆସିଯାଇଛି। ଆରେ ପୁଅ, ତମେ ଆସିଗଲ। ସେ କବାଟ ବନ୍ଦ କରିଦିଅ। ସେଇ କବାଟ ବନ୍ଦ କରିଦିଅ। ସେ କବାଟ ବନ୍ଦ କର, ମୂର୍ଖ କୋଉଠିକାର। ଝିଅ, ତମେ ଡରନି, ବସିଯାଅ। ଏବେ ତତେ କଣ ହେଲା? ବସ୍ ଚଳା। ସେଇଠି ନୁହେଁ, ତଳେ। ଆରେ ବସ୍।
ହଁ।
ଏ, ସବୁ ଠିକ ଅଛି? ତୋ ପାଖରେ ପାଟି ନାହିଁ ନା କଣ?
ହଁ।
କୋଉଠି ଅଛି ମୋ ପଇସା?
ଆଜ୍ଞା, ମତେ ଆଉ ଟିକେ ସମୟ ଦରକାର ଅଛି।
ମୋ ଫୋନ କାହିଁକି ଉଠଉନୁ?
ଭାଇଜି, ମତେ ଆଉ ଟିକେ ସମୟ ଦରକାର।
ଟାଇମ? ତତେ ଟାଇମ ଦରକାର?
ଗୋଟେ।
କଣ ଗୋଟେ?
ଗୋଟେ ସପ୍ତାହ।
ପକ୍କା?
ହଁ।
ଯଦି ଦେବୁନୁ, ଯଦି କୁଆଡେ ଯଦି ପଳେଇ ଯିବୁ?
ନାଇଁ ଭାଇଜି, ପକ୍କା ଦେବି।
ଝିଅ, ତୁ ଏଠିକି ଆ, ମୋ ପଛରେ। ତୋ ସହିତ କିଛି କଥା ହବାର ଅଛି।
ଦେଖିନେଲୁ? ତୁ ଭାବ, କଣ ଏହି ଲୋକ ସହିତ ଜୀବନ ବଞ୍ଚିବାର ଅଛି? ମୁଁ ଜାଣିଛି ଯେ ତୋ ପତି କ୍ୟାଶ ଦେବନି ବୋଲି। ମୁଁ କେବଳ ତୋ ପାଇଁ ଏଠିକି ଆସିଛି। ତୋତେ ପ୍ରେମ ସହ କେବେ କିସ୍ କରିଛି? ତୋ ଭିତରେ ଚନ୍ଦନର ବାସ୍ନା ଅଛି। ଏହି କର୍ଜ ଶୁଝିବା ପାଇଁ ଗୋଟେ ଆଇଡିଆ କହିବି? ମରିବା ପର୍ଯ୍ୟନ୍ତ ମୋର ହେଇ ବଞ୍ଚ। ମୁଁ ଏହା କହୁନି ଯେ ତୋ ପତିକୁ ଛାଡ଼ିଦେ ବୋଲି। ଯେବେ ବି ମୁଁ ଆସିବି, ତୋର ହୃଦୟର କବାଟ ମୋ ପାଇଁ ଖୋଲିଦେ। ଯଦି ଏମିତି କରିବୁ, ତାହେଲେ ମୁଁ କରଜକୁ ଭୁଲିଯିବି ଆଉ ତୋତେ ରାଣୀ ଭଳି ବା ବଞ୍ଚିବାର ମୌକା ବି ଦେବି। ଏଇଟା ମୁଁ ଶପଥ କରୁଛି। ଯଦି ଏମିତି ହବନି, ତାହେଲେ ଗୋଟେ ସପ୍ତାହ ଭିତରେ ପଇସା ଦରକାର।
ଯେପରି ମତେ ତମର ବେଶ୍ୟା ହେଇ ମତେ ରାଣୀ ଭଳିଆ ରହିବାର ନାହିଁ। ଆମେ ତମର ପଇସା ଫେରେଇ ଦେବୁ। ଏଇଠୁ ବାହାରି ଯାଅ, ନହେଲେ ମୋର ହାତ ଉଠିଯିବ।
ମତେ କ୍ଷମା କରିଦେ। ମୁଁ ତୋର କୋମଳ ଓଠର ଲିପଷ୍ଟିକକୁ ଲିଭେଇ ପାରିଲି ନାହିଁ। ମୁଁ ଅଧୁରା ରହିଗଲି। ଆଚ୍ଛା, ଏବେ ମୁଁ ଯାଉଛି।
ହଁ। ହଁ।
ହେ, ମୁଁ କଲ୍ କରିବି, ଉଠେଇ ନେବୁ।
ହୁଁ।
କିଛି କଥା ହେବାର ଅଛି। ଏମିତି ହେଇପାରେ ଯେ ମୁଁ ତତେ ବାହାରକୁ ବାହାରିବାର କିଛି ରାସ୍ତା ବତେଇ ପାରିବି।
ହୁଁ।
ବୁଝିପାରିଲୁ?
ହୁଁ। ହଁ। କଣ ହେଲା ଆପୁ? କାହିଁ କାନ୍ଦୁଛ? ହଁ, ସେ କଣ କଲେ କି ତମକୁ? ହଁ।
ମୁଁ ଏସବୁ ଭାବିକରି କାନ୍ଦୁଥିଲି। କଣ ମୁଁ ଗୋଟେ କଥା ପଚାରିବି?
ହଁ।
କଣ ଗୋଟେ ସପ୍ତାହ ଭିତରେ ପଇସା ଦେଇପାରିବ?
ଆପୁ, ଗୋଟେ ସପ୍ତାହରେ କେମିତି କରିବି ମୁଁ?
ସମୟରେ ମୁଁ କାହିଁକି ଚିଲେଇଲିନି? ସେଇ ଲୋକଟି ମୋ ଶରୀରର ମୂଲ୍ୟ ନେଇଗଲା, ମୋର ମନକୁ, ମୋର ଶରୀରକୁ, ମୋର ସ୍ୱପ୍ନକୁ। କେତେ ଗରମ ଅଛି ତା ଭିତରେ ତାହା ଏପର୍ଯ୍ୟନ୍ତ ତା ବି ସେତେବେଳେ ମୋର ସ୍ୱାମୀ ଅନ୍ୟ ରୁମରେ ଉପସ୍ଥିତ ଥିଲା।
ଅତ୍ୟଧିକ ବ୍ୟାକୁଳ ହେଇକି ରାଜାଙ୍କର ପୁଅ ସେନା ପାଳକ ତ୍ରିପାଳକ ଉଠିକି ସମସ୍ତଙ୍କ ସାମ୍ନାରେ ଏମିତି କହିଲା, ମହାରାଜାଙ୍କର ଜୟ ହଉ। ଏହି କାର୍ଯ୍ୟ ଆମେ ସ୍ୱୀକାର କରୁଛୁ। ମୁଁ ଏହି ସ୍ତ୍ରୀକୁ ରାଜପୁତ୍ରମାନଙ୍କର ରକ୍ତର ବାସ୍ତବିକ ଗୁଣକୁ ବୁଝାଇବାକୁ, ଦରବାରରେ ଅଭିଯୋଗ କରିବାର ସାହସ ଦେଖେଇବାର ଏହି ସ୍ତ୍ରୀକୁ ବହୁତ କିଛି ଶିଖେଇବାକୁ ଚାହୁଁଛି। ବହୁତ ରାଜ୍ୟର ସ୍ତ୍ରୀମାନେ ମଧ୍ୟ ଶୟନ କକ୍ଷରେ ମୋ ଠାରୁ ଭୟ କରନ୍ତି। ଏହି କଥା ମୋତେ ପ୍ରସନ୍ନତା ଆଣିଥାଏ। ଏହାକୁ ମୋ ସହିତ ପଠେଇବାକୁ ଆଦେଶ ଦିଆଯାଉ। ମହାରାଜ ସେମିତି ହିଁ ଆଦେଶ ଦିଅନ୍ତି। ରାତିରେ ମହଲରେ ନଗ୍ନ ହେଇକି ମନ୍ଦାକିନୀ ତାର ବିଶ୍ରାମ ଖଟରେ ପଡ଼ିଥାଏ।
ହଁ, କଣ ହେଲା ପୁଅ? ହଁ, କଣ କିଛି ସ୍ୱପ୍ନ ଦେଖିଲ?
କିଛି ବି ନୁହେଁ।
ହଁ। ହଁ। ହଁ।
ରାତ୍ରିରେ କ୍ରୋଧ ହେଇକି ଉଠି ପଡ଼ିଲା ମନ୍ଦାକିନୀ। ସେ କ୍ରିବାଲ ଆଡ଼କୁ କ୍ରୋଧରେ ଆଙ୍ଗୁଠି ଦେଖାଇଲା।
ଆଉ ତମେ ଦେଶର ରକ୍ଷା କରିବା ବାଲା ଯୋଦ୍ଧା, କିନ୍ତୁ ଗୋଟିଏ କ୍ଷଣ ପାଇଁ ମଧ୍ୟ ମୋର ରୁମ ଟାଙ୍କୁରିବାରେ ଅସମର୍ଥ। ତମ ଭଳି ପୁରୁଷକୁ ପୁରୁଷ କହିବି ତ କିପରି? ମୁଁ ଯେତିକି ଭୀରୁତା ଏବଂ ନିର୍ବଳ ପୁରୁଷମାନଙ୍କୁ ଜାଣିଛି, ସେମାନଙ୍କ ଭିତରୁ ତୁ ହେଉଛୁ ତୁଚ୍ଛ। ଆଉ ମୋ ଦୃଷ୍ଟିରେ ଛୋଟ ନ ହୋଇ ଏଠାରୁ ଚାଲିଯାଅ।
ରାଜ୍ୟସଭା ଆଡ଼କୁ ୟକ୍ଷିଣୀ ହୋଇକି ବଢୁଥିବା ମନ୍ଦାକିନୀ। ରାଜା ଆଉ ଦରବାରୀମାନେ ଶାନ୍ତ ରହିଗଲେ। ମନ୍ତ୍ରୀ ରାଜାଙ୍କର କାନରେ ଧୀରେ ସେ କୁହେ, ମହାରାଜ, ଏହା କୌଣସି ସାଧାରଣ କଥା ନୁହେଁ। ପରାଜିତ ହେଇଥିବା ବ୍ୟକ୍ତି ଆମର ରାଜ୍ୟର ସେନାପତି ଅଟେ। ଯଦି ଏହି ଖବର ଶତ୍ରୁମାନଙ୍କ ଦ୍ୱାରା ଅନ୍ୟ ରାଜ୍ୟକୁ ଚାଲିଯାଏ, ତେବେ ଆମ ପାଇଁ ଭୟଙ୍କର ବିନାଶ ନିଶ୍ଚିତ ଅଛି। ରାଜା ଗୋଟିଏ କ୍ଷଣ ପାଇଁ ନିଜ ବିଚାରରେ ବୁଡ଼ିଯାଆନ୍ତି ଆଉ ସେ କିଛି କିଛି ଭାବିବାକୁ ଲାଗନ୍ତି।